ତାଲା ପକେଇ ସେ ସିଲ୍ କିଏ କରିଛି ତାକୁ ଟିକେ ଡାକିଲେ। ଆମେ ଅଲରେଡି 3 ମାସ ତଳେ ଯିଏ ଡିପାର୍ଟମେଣ୍ଟକୁ, ଯିଏ ଡାଇରେକ୍ଟରଙ୍କୁ, ଯିଏ ସେକ୍ରେଟାରୀଙ୍କୁ ଦିଆଯାଇଥିଲା, ଆପ୍ଲିକେସନ ଦିଆଯାଇଛି। ଏଇଟା ଗୋଟେ ହିନ୍ଦୁ ସଂଗଠନ ଚାଲିଛି, ଯେହେତୁ କି ଏଇଠି ମଦ ଫଦ ପିଇକିରି ଏଇଠି ଖରାପ କାମ କରୁଛନ୍ତି, ଆମେ ଗୋଟେ ହିନ୍ଦୁ ସଂଗଠନ ପାଇଁ ଆକୁ ନଉଛୁ। 3 ମାସ ତରଫରୁ ଦେଇଥିଲୁ। ଆଉ ଫଟୋ ଚିରନ୍ତୁ। ଆଚ୍ଛା, ହିନ୍ଦୁ ସଂଗଠନର ଫଟୋ ଚିରିଦେଲେ, ଠିକ ଅଛି, ଫଟୋ ଚିରିଦେଲ ତମେ, କିନ୍ତୁ ତମେ ଆମକୁ ନ ଜଣେଇକିରି ଆମର ସାମାନ ଗୁଡାକ ଅଛି, ତାଲା ପକେଇ ଦଉଛ। ଯଦି ଜଣେ ଜବରଦସ୍ତି ଘର ଅକ୍ତିଆର କରି, ତାହେଲେ ଆପଣ ତାକୁ ବନ୍ଦ କରିବେ। ଆମେ ଅଲରେଡି 3 ମାସ ତଳେ ଯିଏ ଡିପାର୍ଟମେଣ୍ଟକୁ, ଯିଏ ଡାଇରେକ୍ଟରଙ୍କୁ, ଯିଏ ସେକ୍ରେଟାରୀଙ୍କୁ ଦିଆଯାଇଥିଲା, ଆପ୍ଲିକେସନ ଦିଆଯାଇଛି। ଏଇଟା ଗୋଟେ ହିନ୍ଦୁ ସଂଗଠନ ଚାଲିଛି, ଯେହେତୁ କି ଏଇଠି ମଦ ଫଦ ପିଇକିରି ଏଇଠି ଖରାପ କାମ କରୁଛନ୍ତି, ଆମେ ଗୋଟେ ହିନ୍ଦୁ ସଂଗଠନ ପାଇଁ ଆକୁ ନଉଛୁ। 3 ମାସ ତରଫରୁ ଦେଇଥିଲୁ। ସେ ସେକ୍ରେଟାରୀ ଡାଇରେକ୍ଟର କହିଥିଲେ, ଠିକ୍ ଅଛି, ଆପଣ ସେଇଠି ଅଫିସ ଚଲାନ୍ତୁ। ଆମେ ଅଫିସ ଚଲେଇଥିଲୁ। ଅନ୍ତତଃ ଆମକୁ ଖବର ତ କରନ୍ତୁ। ସେଇଟା ଟିଭି, ଫ୍ରିଜ୍, ଯାବତୀୟ ଟେବୁଲ, ଚେୟାର, କିଛି ଖବର କରିନାହାନ୍ତି। ତାଲା ଆଜି ସକାଳୁ ପକେଇ ଦେଇଛନ୍ତି। ଆଉ ଫଟୋ ଚିରନ୍ତୁ। ଆଚ୍ଛା, ହିନ୍ଦୁ ସଂଗଠନର ଫଟୋ ଚିରିଦେଲେ, ଠିକ୍ ଅଛି, ଫଟୋ ଚିରିଦେଲ ତମେ, କିନ୍ତୁ ତମେ ଆମକୁ ନ ଜଣେଇକିରି ଆମର ସାମାନ ଗୁଡାକ ଅଛି, ତାଲା ପକେଇ ଦଉଛ, କହୁଛ ଉପରେ। ଏବେ କହୁଛନ୍ତି ଆମ ଉପରସ୍ଥ ଅଧିକାରୀ କୁହନ୍ତୁ, ଆମେ ଆମର ବର୍ତ୍ତମାନ ଆମକୁ ତାଲା ପକାଇବା ପାଇଁ, ସିଲ୍ କରିବା ପାଇଁ ଆମକୁ ପରମିସନ୍ ମିଳିଥିଲା। କାହିଁ ପରମିସନ୍? କେଉଁ ପରମିସନରେ ଆପଣ କରିଥିଲେ? ଆମେ ଅଲରେଡ଼ି ଯଦି ଆପ୍ଲାଏ ନ କରିକି ଜବରଦଖଲରେ ଥାଆନ୍ତୁ, ତାହେଲେ ଆପଣ କହିଥାନ୍ତେ। ଗୋଟେ ହିନ୍ଦୁ ସଂଗଠନ ପାଇଁ ଆମେ 3 ମାସ ପୂର୍ବରୁ ଆପ୍ଲାଏ କଲୁ, ହିନ୍ଦୁ ସଂଗଠନ ଗୋଟେ ଚାଲିଲା ଭଲ ରୂପରେ, ସାଧୁ ସନ୍ନ୍ୟାସୀ ଆସିକିରି ସେଇଠି କାର୍ଯ୍ୟକ୍ରମ ସଦା ସର୍ବଦା ହେଉଛି। ଆପଣ କାଲି ଆମର ମିଟିଂ ଚାଲିଥିଲା, କାଲି ସବୁ ହୋଇଥିଲା, ଆମକୁ ନ ଜଣେଇକିରି ଆଜି ତାଲା ପକେଇକି ନା, କାଲି କିଛି ଜଣେଇ ନାହାନ୍ତି। ମୁଁ ତାଙ୍କୁ ସେଇଟା ଭଙ୍ଗାଯାଉ, କିଏ ତାକୁ ମିସୟୁଜ୍ କରୁଛି ତାକୁ ଭଙ୍ଗାଯାଉ, କି ତାକୁ ଆପଣ କବ୍ଜା କରୁଛନ୍ତି ଆପଣ ନିଅନ୍ତୁ। ହଁ, ଆପ୍ଲାଏ ହେଇଛି, ସେମାନେ ପରମିସନ୍ ଦେଇନଥିଲେ, କହିଲେ ନାଇଁ, ହିନ୍ଦୁ ସଂଗଠନ ଚଲାଉଥାନ୍ତୁ, ଆମେ ତାପରେ ବ୍ୟବସ୍ଥା ବୁଝିବୁ। ଦେଖିଲା ବେଳକୁ ତା ଭିତରେ ସାମାନ ସବୁ ଅଛି। ଆଜି ମୁଁ ଦେଖୁଛି ତାଲା ପଡ଼ିଯାଇଛି।
ଆଜ୍ଞା କରିବେ ପୁଣି ଆପଣଙ୍କର?
କ'ଣ କରିବେ? ଯାଇ ତାଙ୍କର ଉପରସ୍ଥ ଅଧିକାରୀ ସହିତ କଥାବାର୍ତ୍ତା କରିକି ତାଲା ଇଏ କରିକି ସାମାନ ବାହାର କରିବୁ। ଦିନେ 2 ଦିନ ଆମକୁ ସମୟ ଦେବା ଦରକାର।
ଏବେ ତ କିଛି ପ୍ରୋଜେକ୍ଟ ହବାର ନାହିଁ, ତମେ ତାଲା ଯଦି ପକଉଛନ୍ତି।
ହଁ, ତାଲା ଏଠି ଜବରଦସ୍ତ। ଖବର ଜଣାଅ, ସେ ଘରେ କ'ଣ ସାମାନ ଅଛି କାହାକୁ ଜଣକୁ ଜଣାଅ। ସେଇଠି ତ ଥିଲେ, ଆମର ଷ୍ଟାଫ୍ ବି ଥିଲେ ସମସ୍ତେ। ହଁ, ତମେ କାହାକୁ କିଛି କହିନାହାନ୍ତି। ଆରେ ସାମାନ ଅଛି, ଆମେ ଦିନେ କି 2 ଦିନ ଆମକୁ ଟାଇମ୍ ଦଉଛୁ, ଯଦି ନ ବାହାର କରିବେ ଆମେ ଜବରଦସ୍ତି ତାଲା ପକେଇବୁ। ହଁ, ବୋର୍ଡରେ ନମ୍ବର ବି ଲେଖା ଅଛି ନା। ଆଶ୍ଚର୍ଯ୍ୟ କଥା, ଜାଣି ଶୁଣି ହଇରାଣ। ଆରେ ଆମକୁ ଦିନେ ଦିନେ ଟାଇମ୍ ଦେଲେ ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ପଳେଇବୁ। ଆମେ ହିନ୍ଦୁ ସଂଗଠନ, ଆମେ ତ କୌଣସି ଆମର ପର୍ସନାଲ ଅଫିସ କରିନୁ, ଭଡ଼ା ବି ଦିଆହେଇନି। ହଁ, ତା ଭିତରେ ଅଛି ମୋର TV, fridge, table, chair, computer, ସବୁ ଜିନିଷ ଅଛି। ଆପ୍ଲାଏ ହେଇଛି ଅଲରେଡ଼ି, 3 ମାସ ପୂର୍ବରୁ ଆପ୍ଲାଏ ହେଇଛି। ଆପ୍ଲାଏ ହେଇନି କ'ଣ? ସେ ଗୋଟେ ଭୁଲ କଥାଟେ କହିଦେଇ ପଳଉଛନ୍ତି। ହଁ, 8 ମାସ ହେଲା, ସେ ଗୋଟେ ଭୁଲ କଥାଟେ କହିଦେଇ ଆପ୍ଲାଏ ହେଇନି। ସେ ଆପ୍ଲାଏ ଲେଟର ଅଛି ଆମ ପାଖରେ, ଲେଟର ଅଛି ଆମ ପାଖରେ। ହଁ, ତାଲା ପକେଇ ଦେଇ ସେ ସିଲ୍ କିଏ କରିଛି ତାକୁ ଟିକେ ଡାକିଲେ।